ଆଗକୁ ଆସୁଛି ପାର୍ବଣର ଋତୁ। ଏବେଠାରୁ ଝଲସିଲାଣି ବିଭିନ୍ନ ଦୈବୀ ପୀଠ। ବାଙ୍କୀ ନିକଟସ୍ଥ ରଜିବ ଗ୍ରାମର ମା ଭାଗବତୀଙ୍କ ପୀଠ ମଧ୍ୟ ଏବେଠାରୁ ଚଳଚଞ୍ଚଳ। ଗ୍ରାମର ଇଷ୍ଟଦେବୀ ମା ଭାଗବତୀଙ୍କ ପୀଠରେ ଏବର୍ଷ ବହୁ ଆଡ଼ମ୍ବରରେ ମାଙ୍କର ଷୋଡ଼ଶାଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ବହୁ ଦୂରଦୂରାନ୍ତରୁ ମାଙ୍କର ଭକ୍ତ ଏହି ଷୋଳବ୍ରତ ପାଳନ କରିବା ପାଇଁ ଧାଇଁ ଆସିଥାନ୍ତି। ଏହି ପୂଜା 16 ଦିନ ଧରି ଚାଲିଥାଏ। ବହୁ ନୀତି ନିର୍ଘଣ୍ଟ ଅନୁସାରେ ଏହି ପୂଜା କରାଯାଇଥାଏ। ମାଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟା ଆଳତୀ ପରେ ଦିନର ପୂଜାନୀତି ସରିଥାଏ। ଶେଷ ପୂଜା ଯାଏଁ ଏହିଭଳି ପୂଜା ନୀତି ଅନୁସାରେ କରାଯାଇଥାଏ। ଶେଷ ପୂଜା ଯାହାକୁ କୁହାଯାଏ ମହାଷ୍ଟମୀ ପୂଜା। ପୂଜାର ନୀତି ମଧ୍ୟରାତ୍ରିରେ ସନ୍ଧି ପୂଜା କରାଯାଇ ପୂର୍ବରୁ ପ୍ରଥା ଅଛି ଗଜ ବଳି ଦିଆଯାଇଥାଏ। ବ୍ରତଧାରୀମାନେ ଶେଷରେ ପୁଷ୍ପାଞ୍ଜଳି ଦେଇ ବ୍ରତକୁ ସମାପନା କରିଥାନ୍ତି ଏବଂ ପ୍ରସାଦ ପାଇ ଫେରିଥାନ୍ତି। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୁଁ ଅଜୟ କୁମାର ସ୍ୱାଇଁ, ଓକିଲ, ବାଙ୍କୀ।
ଦେଖିବାକୁ ଗଲେ ପାର୍ବଣର ଋତୁ ଆସିଛି। ଆଜି ପାର୍ବଣର ପ୍ରଥମ ଇଏ ମାନେ ଗୋଟେ ପୀଠରେ ଅଛନ୍ତି, ରଜିବ ମା ଭଗବତୀଙ୍କ ପୀଠରେ। କେତେ ଆନନ୍ଦ ଅଛନ୍ତି, କେତେ ଉଲ୍ଲସିତ ଅଛନ୍ତି ଆଜି ମାଙ୍କର ଦର୍ଶନ ନେଇ?
ରଜିବ ଗାଁର ମା ଭଗବତୀଙ୍କର ଯେଉଁ ପୀଠ, ମୁଁ ଏଠିକୁ ଲଗାତାର ଭାବେ 4 ବର୍ଷ ଆସୁଛି। ତ ଅତ୍ୟନ୍ତ ଆଧ୍ୟାତ୍ମିକ ବାତାବରଣ ଭିତରେ ଏଠି ତାଙ୍କର ପ୍ରଥମ ପୂଜା ହେଉଛି। ଆଉ ବାସ୍ତବିକ ତାହା ଅବର୍ଣ୍ଣନୀୟ। ମା ଠାକୁରାଣୀଙ୍କର ସାକ୍ଷାତ କୃପା ଆଉ ଅତ୍ୟନ୍ତ ପ୍ରତ୍ୟକ୍ଷ ସିଏ, ଯାହା ଆପଣ ମନାସି କରିବେ ତାହା ତ ହେବ ହିଁ। ତେଣୁ ଅତ୍ୟନ୍ତ ଆଧ୍ୟାତ୍ମିକ ବାତାବରଣ ଭିତରେ ଏଠି ହେଉଛି। ଗ୍ରାମବାସୀମାନଙ୍କ ସମସ୍ତଙ୍କ ସହଯୋଗ ଆଉ ଛୋଟ ପୂଜା ହେଲେ ମଧ୍ୟ ଏତେ ସୁନ୍ଦର ଆଉ ଅତି ଆକର୍ଷଣୀୟ। ଗୋଟେ ଠାକୁରାଣୀ ପୀଠରେ ଯେମିତି ଯେଉଁ ନୀତି ଆଉ ବିଧି ଅନୁସାରେ ହେବା କଥା, ଆଜି ରଜୀବ ଗାଁରେ ଏହା ପାଳିତ ହେଉଛି ଆଉ ଆମେ ଧନ୍ୟ ହେଇଛୁ ଆଜି ଏଠି।